ସ୍ଥାନୀୟ ଟାଉନହଲଠାରେ ବିଜୁ ଜନତା ଦଳର 27ତମ ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ଆଜିର ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ଓଡ଼ିଶାର ଅର୍ଥମନ୍ତ୍ରୀ ବିକ୍ରମ କେଶରୀ ଆରୁଖ ଉଦ୍ଘାଟନ କରିଥିଲେ। ଅନ୍ୟ ଅତିଥିମାନଙ୍କ ମଧ୍ୟରେ ଭଞ୍ଜନଗର ବିଜ୍ଞାପିତ ଅଞ୍ଚଳ ପରିଷଦର ଅଧ୍ୟକ୍ଷ ଗୋପବନ୍ଧୁ ମହାପାତ୍ର, ବ୍ଲକ ବିଜେଡି ସଭାପତି ରାଜେନ୍ଦ୍ର ପ୍ରସାଦ ପ୍ରଧାନ, ଏନ୍ଏସି ସଭାପତି ରାଜେନ୍ଦ୍ର ବିଷୋୟୀ, ଗଞ୍ଜାମ ଜିଲ୍ଲା ଉପସଭାପତି ରାଜକୁମାର ସାହୁ, ଜଗନ୍ନାଥ ପ୍ରସାଦ ବ୍ଲକ ଉପସଭାପତି ପ୍ରଭାତ ଚନ୍ଦ୍ର ଦଳବେହେରା, ଭଞ୍ଜନଗର ବ୍ଲକ ଅଧ୍ୟକ୍ଷ ନରସିଂହା ନାୟକ, ବ୍ଲକ ଉପାଧ୍ୟକ୍ଷା ରାଜଲକ୍ଷ୍ମୀ ପ୍ରଧାନ, କନ୍ଧମାଳ ସାଂସଦ ପ୍ରତିନିଧି ଭଞ୍ଜନଗର ବ୍ଲକ ଦିବାକର ନାୟକ, କନ୍ଧମାଳ ସାଂସଦ ପ୍ରତିନିଧି ଜଗନ୍ନାଥ ପ୍ରସାଦ ବ୍ଲକ ବିପ୍ରଚରଣ ବାରିକ, କନ୍ଧମାଳ ସାଂସଦ ପ୍ରତିନିଧି ଭଞ୍ଜନଗର ଏନ୍ଏସି ପଞ୍ଚାନନ ପାଳ, ସମାଜସେବୀ ସ୍ୱପାଣି ଶତପଥୀ, ବିଜେଡି ଯୁବ ନଗର ସଭାପତି ସୁଧୀରଞ୍ଜନ ବେହେରା, ମହିଳା ସଭାନେତ୍ରୀ ଭଞ୍ଜନଗର ବ୍ଲକ ସୁଜ୍ଞାନୀ ଗୌଡ଼, ମହିଳା ସଭାନେତ୍ରୀ ଲାଲସିଂ ସରପଞ୍ଚ ଶିବରାମ ସାହୁ ଉପସ୍ଥିତ ରହିଥିଲେ। ଆଜିର ଏହି 36ତମ ବିଜେଡି ପ୍ରତିଷ୍ଠା ଦିବସରେ ସମସ୍ତେ ଉପସ୍ଥିତ ରହିଥିଲେ।
ଆପଣମାନେ ଜାଣନ୍ତି, ଆଜି ବିଜୁ ଜନତା ଦଳର 27ତମ ପ୍ରତିଷ୍ଠା ଦିବସ ପାଳନ ହେଇଛି। ସାରା ଓଡ଼ିଶାରେ ଏ ଉତ୍ସବ ପାଳନ ହେଉଛି ଏବଂ ଭଞ୍ଜନଗରରେ ମଧ୍ୟ ଆଜି ସେ 27ତମ ପ୍ରତିଷ୍ଠା ଦିବସ ପାଳନ ହେଇଛି। ଏ ପ୍ରତିଷ୍ଠା ଦିବସକୁ ପାଳନ କରିବା ପାଇଁ ଦଳର କର୍ମୀ, ଜନପ୍ରତିନିଧି, ଗୁରୁଜନ, ମା ଭଉଣୀ, ଯୁବକ ବନ୍ଧୁ ସମସ୍ତଙ୍କ ମନରେ ଏକ ନୂତନ ଉତ୍ସାହ ସୃଷ୍ଟି ହେଇଛି। ମୁଁ ସେମାନଙ୍କୁ ମୋର ଆନ୍ତରିକ ଧନ୍ୟବାଦ ଜଣାଉଛି। ଏବଂ ଆପଣମାନେ ଜାଣନ୍ତି, ଓଡ଼ିଶାରେ ବିଜୁ ଜନତା ଦଳ ସଦାବେଳେ ଜନସାଧାରଣଙ୍କ ସହିତ ଅଛି, ଜନସାଧାରଣଙ୍କ ସମସ୍ୟା ଦୂରୀକରଣ ପାଇଁ ଉଦ୍ୟମ କରିଛି। ତେଣୁ ଆଗାମୀ ଦିନରେ ମଧ୍ୟ ଜନସାଧାରଣଙ୍କର ସ୍ନେହ, ଶ୍ରଦ୍ଧା, ସହଯୋଗ ପାଇକି ବିଜୁ ଜନତା ଦଳ ଓଡ଼ିଶାରେ ସରକାର ଗଠନ କରିବ ଏବଂ ଆହୁରି ଓଡ଼ିଶାର ଜନସାଧାରଣଙ୍କୁ ସୁଶାସନ ଦେବ।
କ'ଣ କହିବେ ଆଜି ପ୍ରତିଷ୍ଠା ଦିବସରେ?
ଆଜି ଭଞ୍ଜନଗର ବିଜ୍ଞାପିତ ଅଞ୍ଚଳ ପରିଷଦ ଟାଉନ୍ ହଲ୍ଠାରେ 27ତମ ପ୍ରତିଷ୍ଠା ଦିବସ ବିଜୁ ଜନତା ଦଳର ପାଳିତ ହୋଇଯାଇଛି। ଏହି ଅବସରରେ ଆମ ପାଖରେ ଆଜି ଅଛନ୍ତି ଆମର ଓଡ଼ିଶାର ଅର୍ଥମନ୍ତ୍ରୀ ଶ୍ରୀଯୁକ୍ତ ବିକ୍ରମ କେଶରୀ ଆରୁଖ, ଯିଏକି ସ୍ଥାନୀୟ ବିଧାୟକ ଅଛନ୍ତି। ଆମର ଭଞ୍ଜନଗର ନିର୍ବାଚନ ମଣ୍ଡଳୀର ଜଗନ୍ନାଥ ପ୍ରସାଦ ଠାରୁ ବ୍ଲକ, ଜଗନ୍ନାଥ ପ୍ରସାଦ ବ୍ଲକ ଏବଂ ଭଞ୍ଜନଗର ବ୍ଲକ ଏବଂ ଭଞ୍ଜନଗର ଏନ୍ଏସି ସମସ୍ତ ବିଜୁ ଜନତା ଦଳ ପ୍ରେମୀ ଏକତ୍ରିତ ହୋଇ ତାଙ୍କୁ, ବିଧାୟକଙ୍କୁ, ନବୀନ ପଟ୍ଟନାୟକଙ୍କୁ ଆଶୀର୍ବାଦ ଦେବାର, ସେମାନେ ଆଜି ତାଙ୍କର ଆଶୀର୍ବାଦ ଦେବା ପାଇଁ ଆଜି ଶପଥ ନେଇଥିଲେ, ଯାହାଫଳରେ କି ଲୋକମାନଙ୍କର ଉନ୍ମାଦନା ଏତେ ମାତ୍ରାରେ ବଢ଼ିଯାଇଥିଲା ଯେ ଆମେ କଳନା କରିପାରୁନୁ। ଲୋକମାନେ ଏତେ ଉତ୍ସାହର ସହ ଆଜି ପହଞ୍ଚି ଶୀତୁଆକାଳୀନ ରାତିରେ ବି ରାତି 8:30 ହେଲାଣି, ଏମାନେ ଏକତ୍ରିତ ହୋଇ, ଯେହେତୁ ବିଧାୟକ ବସିଛନ୍ତି, ତାଙ୍କ ସାଙ୍ଗରେ ନବୀନ ପଟ୍ଟନାୟକଙ୍କର ଯେଉଁ କାର୍ଯ୍ୟକ୍ରମ, ବିଭିନ୍ନ କାର୍ଯ୍ୟକ୍ରମ ରହିଛି, ତାକୁ LED ମାଧ୍ୟମରେ ଦେଖିବାକୁ ପର୍ଯ୍ୟନ୍ତ ଏପର୍ଯ୍ୟନ୍ତ ବସିଛନ୍ତି। ସେମାନଙ୍କୁ, ଯେଉଁମାନେ ଉପସ୍ଥିତ ଅଛନ୍ତି, ସବୁ ବିଜୁ ଜନତା ଦଳ ପ୍ରେମୀଙ୍କୁ ମୁଁ ଧନ୍ୟବାଦ ଦେବି। ସେମାନେ ତ ଆମ ସାଙ୍ଗରେ ଅଛନ୍ତି ଆଉ ବିଧାୟକ ସାଙ୍ଗରେ ଅଛନ୍ତି। ସେମାନେ ଗାଁକୁ ଯାଇ ଗାଁକୁ ଏ ମେସେଜ ଦିଅନ୍ତୁ ଯେ ବିଧାୟକ ପାଖରେ ବିଧାୟକଙ୍କର ଏସବୁ ଯେଉଁ ଆମର ସଫଳ କାର୍ଯ୍ୟ, ଯେଉଁ ବିକାଶ ଯୋଗେ ସେ କାର୍ଯ୍ୟ କରୁଛନ୍ତି ଭଞ୍ଜନଗରର, ତାକୁ ଘରେ ଘରେ ପହଞ୍ଚନ୍ତି।
ଗଞ୍ଜାମ ଭଞ୍ଜନଗରରୁ ଜିଲ୍ଲା ବ୍ୟୁରୋ ଅମରେନ୍ଦ୍ର କୁମାର ପଟ୍ଟନାୟକ ରିପୋର୍ଟ, ସକାଳ ଖବର।